ନମସ୍କାର ଦର୍ଶକ, ଗାଁ, ରାଜ୍ୟ, ଦେଶ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୋ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ଅନିଶ୍ଚିତତା ମଧ୍ୟରେ ଭାରତରେ ଟି-20 ବିଶ୍ବକପ୍ ଖେଳ। ଚଳିତ ବର୍ଷ ଭାରତରେ ଖେଳାଯିବ ଟି-20 ବିଶ୍ବକପ୍। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। କରୋନା ସଂକ୍ରମଣ ସତ୍ତ୍ୱେ ବିସିସିଆଇ ବିଶ୍ବକପ୍ ଆୟୋଜନ ନେଇ ପ୍ରସ୍ତୁତ ରହିଥିବା ପୂର୍ବରୁ ସଭାପତି ସୌରଭ ଗାଙ୍ଗୁଲି ପ୍ରକାଶ କରିଥିଲେ। କିନ୍ତୁ ଏବେ ଭିନ୍ନ କଥା ଶୁଣିବାକୁ ମିଳୁଛି। ଯଦି ଭାରତରେ କରୋନା ସଂକ୍ରମଣ ସ୍ଥିତି ଏଭଳି ଜାରି ରହେ, ତେବେ ବିଶ୍ୱକପ୍ ସ୍ଥାନାନ୍ତର ହେବ। ଭାରତର ସ୍ଥିତି ଉପରେ ଆଇସିସି ନଜର ରଖିଛି। ଯଦି ଅକ୍ଟୋବର ମାସ ପୂର୍ବରୁ ସ୍ଥିତିରେ ସୁଧାର ନ ଆସେ, ତେବେ ବିଶ୍ୱକପ୍ ଭାରତରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏନେଇ ଦୁଇଟି ବିକଳ୍ପ ଭେନ୍ୟୁ ମଧ୍ୟ ସ୍ଥିର କରାଯାଇସାରିଛି। ଗତବର୍ଷ କରୋନା ମହାମାରୀ ପାଇଁ ଆଇପିଏଲ୍କୁ ୟୁଏଇରେ ଆୟୋଜନ କରାଯାଇଥିଲା। ବିସିସିଆଇ ୟୁଏଇକୁ ଚୟନ କରିପାରେ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଆଇସିସିର ପ୍ରତିନିଧି ଦଳ ଏବେ ଭାରତରେ ଅଛନ୍ତି। ବିଶ୍ୱକପ୍ ପାଇଁ ସେମାନଙ୍କୁ ଗତ ସପ୍ତାହରେ 9ଟି ଭେନ୍ୟୁରେ ପ୍ରସ୍ତାବ ଦିଆଯାଇଛି। ତାଲିକାରେ ରହିଛି ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ ଓ ମୁମ୍ବାଇ। ବିସିସିଆଇର ସଫଳ ଆଇପିଏଲ୍ ପରିଚାଳନା ଉପରେ ଭାରତରେ ଆଗାମୀ ବିଶ୍ୱକପ୍ ଆୟୋଜନ ନିର୍ଭର କରୁଛି। Bureau report, News 27 Odisha.